ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ଏ ଡ୍ରେସ୍ ଡିଜାଇନର କଟିଂ ଆଣ୍ଡ ଷ୍ଟିଚିଂ ସେୟାର କରିବି। ଏଇଟା ଅଙ୍ଗରଖା ଷ୍ଟାଇଲର ଡ୍ରେସ୍ ଡିଜାଇନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପେପର୍ ଉପରେ ମାର୍କିଂ କରିବି। ଏଇଟା ମୁଁ ଟପ୍ ପାର୍ଟର ମାର୍କିଂ କରୁଛି। ଟପ୍ ପାର୍ଟର ମୁଁ ଲେନ୍ଥ 14 ଇଞ୍ଚେସ୍ ନେଇଛି। ସୋଲ୍ଡର ମୁଁ 6.5 ଇଞ୍ଚେସ୍ ନେଇଛି। ଆର୍ମ ହୋଲ୍ ବି 6.5 ଇଞ୍ଚେସ୍। ଚେଷ୍ଟ ମୁଁ 9 inches plus extra 2 inch ମୁଁ ନେଇଛି। Waist 7.5 inches plus 2 inch extra ମୁଁ ନେଇଛି। ଦେଖନ୍ତୁ, ମୁଁ ମେଜରମେଣ୍ଟ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଶୋ କରୁଥିବ କେତେ ମେଜରମେଣ୍ଟ ନେଇଛି। ତାପରେ ଆମେ ଆର୍ମହୋଲ୍ର ମାର୍କିଂ କରିବା। ବ୍ୟାକ୍ ଆର୍ମହୋଲ୍ ମୁଁ 1.5 ଇଞ୍ଚେସ୍ ଆଉ ଫ୍ରଣ୍ଟ ଆର୍ମହୋଲ୍ ହାଫ୍ ଇଞ୍ଚ କମ୍ କରିକି ନେଇଛି, 1 ଇଞ୍ଚରେ। ନେକ୍ର ୱିଡ଼୍ଥ ବି ମୁଁ 3.5 ନେଇଛି। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ଗୋଟେ ମାର୍କିଂ କରିକି ତ କଟିଂ କରିବା। ସୋଲ୍ଡର ବି ହାଫ୍ ଇଞ୍ଚ ମୁଁ ଡାଉନ୍ କରିକି ମାର୍କିଂ କରିଛି। ଏବେ ଆମେ ପେପରକୁ କଟିଂ କରିଦେବା। ବ୍ୟାକ୍ ପାର୍ଟ ପାଇଁ ପେପରକୁ ମୁଁ ଫେବ୍ରିକ୍ ଉପରେ ପକାଇକି ବ୍ୟାକ୍ ପାର୍ଟର କଟିଂ କରିଦେଲି। ତାପରେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଏବେ ମାର୍କିଂ କରିବା। ଏଥିର ନେକ୍ର ୱିଡ଼୍ଥ ମୁଁ 3.5 ନେଇଥିଲି ଆଉ ଲେନ୍ଥ ମୁଁ 6 ଇଞ୍ଚେସ୍ ନେଇଛି। ଏବେ ଆମେ ଏଠି ବକ୍ସ ବନେଇଦେବା। ତାପରେ ଏଠି ଦେଖନ୍ତୁ, ମୁଁ ଏମିତି ମାର୍କିଂ କରିଦେଉଛି। ତାପରେ ଆମେ ପେପରକୁ ପୁରା ସିଧା କରିଦେବା। ତଳୁ ମୁଁ ନେଇଛି 2.5 ଇଞ୍ଚେସ୍। 2.5 ଇଞ୍ଚେସ୍ରେ ମୁଁ ଗୋଟେ ମାର୍କିଂ କରିଦେଲି। ତାପରେ ଆମେ ଆଗରୁ ଯେଉଁ ନେକ୍ର ଲେନ୍ଥ ଯେତିକି ନେଇକି ମାର୍କିଂ କରିଥିଲି, ସେଠୁ ଆମେ ଜଏଣ୍ଟ କରିଦେବା। ତାପରେ ଆମେ ପେପରକୁ କଟ୍ କରିଦେବା। ପେପରକୁ ଏବେ ଫେବ୍ରିକ୍ ଉପରେ ରଖିକି କଟିଂ କରିବା। ମୁଁ ଫାର୍ଷ୍ଟ ପାର୍ଟର କଟିଂ କରିଦେଲି। ଏଇଟା ଦୁଇ ପାର୍ଟ କଟିଂ ହେବ। ଫାର୍ଷ୍ଟ ପାର୍ଟ କଟିଂ ହେଇଗଲା। ତାପରେ ସେକେଣ୍ଡ ପାର୍ଟ ପାଇଁ ମୁଁ ଏଇଟା ପ୍ୟାଣ୍ଟ କପଡ଼ା ନେଇଛି। ପ୍ୟାଣ୍ଟ କପଡ଼ା ମୁଁ ସିଧା ପଟେ ରଖିଛି ଆଉ ଫାର୍ଷ୍ଟ ପାର୍ଟ ଯେଉଁ କଟିଂ କରିଥିଲି, ଏଇଟା ଓଲଟା ସାଇଡ଼୍ରେ ରଖିଛି। ସେଇଟା ଓଲଟା ସାଇଡ଼୍ରେ ରଖିକି ମୁଁ କଟିଂ କରିଦେବି। ଦେଖନ୍ତୁ, ଏଇଟା କେମିତି ରହିବ, ଗୋଟେ ପରେ ଗୋଟେ ରହିବ ଏଇଟା। ତାପରେ ବଟମ୍ ପାର୍ଟର କଟିଂ କରିବା। ବଟମ୍ ପାର୍ଟର କଟିଂ ପାଇଁ ମୁଁ କପଡ଼ାକୁ ଦୁଇ ଫୋଲ୍ଡ କରିଦେଲି। ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିଦେଲି। ଏଠି ମୁଁ ଲେନ୍ଥ ନେଇଛି 36 ଇଞ୍ଚେସ୍ ଆଉ ଟପ୍ ପାର୍ଟର ଲେନ୍ଥ ନେଇଥିଲି ମୁଁ 14 ଇଞ୍ଚେସ୍। ଦେଖନ୍ତୁ, ବଟମ୍ ପାର୍ଟ ବି କଟିଂ ହେଇଗଲା। ଏବେ ଟପ୍ ପାର୍ଟର ବ୍ୟାକ୍ ସାଇଡ଼୍ର ଷ୍ଟିଚିଂ କରିବା। ବ୍ୟାକ୍ ସାଇଡ଼୍ର ମୁଁ ନେଇଛି 3 ଇଞ୍ଚେସ୍ର ଲେନ୍ଥ ନେଇଛି। ଏଇଟା ରାଉଣ୍ଡ ସେପ୍ର ବ୍ୟାକ୍ ପାର୍ଟ ଷ୍ଟିଚିଂ ହେବ। ଦେଖନ୍ତୁ, ମୁଁ ଗୋଟେ କପଡ଼ା ଉପରେ ସେଟାକୁ ରଖିକି ମାର୍କିଂ କରିଦେଇକି ତାକୁ ସିଲେଇ କରିଦେବି। ଏବେ ଆମର ବ୍ୟାକ୍ ପାର୍ଟ ଷ୍ଟିଚିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର ଷ୍ଟିଚିଂ କରିବା। ଫ୍ରଣ୍ଟ ପାର୍ଟରେ ମୁଁ ଲେସ୍ ଆଟାଚ୍ କରିଛି। ପ୍ରଥମେ ମୁଁ ଲେସ୍କୁ ଓଲଟା ରଖିକି ଗୋଟେ ସିଲେଇ ଲଗେଇବି।
ଲେସ୍କୁ ମୁଁ ଏଠି ଓଲଟା ରଖିଛି। ତାପରେ ଏଠି ମୁଁ ତିର୍ଛା ପଟି ନେଇଛି। ତିର୍ଛା ପଟି ରଖିକି ତା ଉପରେ ଗୋଟେ ସିଲେଇ ଲଗେଇବି। ତାପରେ ଦେଖନ୍ତୁ, ଏଠି ମଝିରେ ଗୋଟେ ଗୋଟେ କଟ୍ ମାର୍କ କରିଦେବି। ତାପରେ ଏଇ ଲେସ୍ର ସାଇଡ଼୍ରେ ଗୋଟେ ସିଲେଇ ଲଗେଇଦେବି। ତାପରେ ଦେଖନ୍ତୁ ମୁଁ କେମିତି ସିଲେଇ କରୁଛି। କପଡ଼ାକୁ ଗୋଟେ ଫୋଲ୍ଡ କରିକି ଏଠି ଗୋଟେ ସିଲେଇ ଲଗେଇବି। ତାପରେ ଏଟାରେ ପୁରା ମୋଡ଼ିକି ଏଟାରେ ମୁଁ ହାତରେ ସିଲେଇ ଲଗାଉଛି। ଆପଣ ଚାହିଁଲେ ମେସିନରେ ବି କରିପାରିବେ। ଦେଖନ୍ତୁ, ଗୋଟେ ଫାଷ୍ଟ ପାର୍ଟ ଆମର ରେଡ଼ି ହେଇଗଲା। ସେମ୍ ଏମିତି ଫାଷ୍ଟ ପାର୍ଟରେ ଯେମିତି ଆମେ ଲେସ୍ ଲଗେଇକି କରିଥିଲେ, ସେକେଣ୍ଡ ପାର୍ଟରେ ବି ସେମ୍ ସେମିତି ଲେସ୍ ଲଗେଇକି ଆଟାଚ୍ କରିବି। ତାପରେ ଦେଖନ୍ତୁ, ଫାଷ୍ଟ ପାର୍ଟ ସେକେଣ୍ଡ ପାର୍ଟକୁ ରଖିକି ମୁଁ ସିଲେଇ ଲଗେଇଦେବି। ଦୁଇ ସାଇଡ଼୍ରେ ଏବେ ମୁଁ ସିଲେଇ ଲଗେଇଦେବି। ତାପରେ ଫାଷ୍ଟ ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟକୁ ଜଏଣ୍ଟ କରିଦେବି। ଏବେ ଆମର ଟପ୍ ପାର୍ଟ ରେଡ଼ି ହେଇଗଲା। ଏବେ ଏଥିରେ ମୁଁ ସ୍ଲିଭ୍ସକୁ ଆଟାଚ୍ କରିବି। ସ୍ଲିଭ୍ସର ଲେନ୍ଥ ମୁଁ ନେଇଛି ଏଠି 18 ଇଞ୍ଚେସ୍। ସ୍ଲିଭ୍ସରେ ବି ମୁଁ ସେମ୍ ଲେସ୍ ଆଟାଚ୍ କରିଛି। ଲେସ୍କୁ ଓଲଟା ରଖିକି ସିଲେଇ ଲଗେଇଦେଲି। ତାପରେ ଗୋଟେ କପଡ଼ା ରଖିକି ସିଲେଇ ଲଗେଇଦେବି। ତାପରେ ସେ କପଡ଼ାଟାକୁ ଫୋଲ୍ଡ କରିକି ସିଲେଇ କରିଦେବି। ଏବେ ଆମର ସ୍ଲିଭ୍ସ ରେଡ଼ି ହେଇଗଲା। ଏବେ ସ୍ଲିଭ୍ସକୁ ମୁଁ ଆଟାଚ୍ କରିଦେବି। ଏବେ ଆମେ ବଟମ୍ ପାର୍ଟ ରେଡ଼ି କରିବା। ବଟମ୍ ପାର୍ଟର ଦୁଇ ସାଇଡ଼କୁ ମୁଁ ଜଏଣ୍ଟ କରିନେଲି। ତାପରେ ତଳେ ହାଫ୍ ଇଞ୍ଚର ସିଲେଇ ଲଗେଇଦେବି ମୋଡ଼ିକି। ଦେଖନ୍ତୁ, ଏବେ ତ ବଟମ୍ ପାର୍ଟର ବି ରେଡ଼ି ହେଇଗଲା। ଏବେ ଟପ୍ ପାର୍ଟ ଆଉ ବଟମ୍ ପାର୍ଟକୁ ଜଏଣ୍ଟ କରିବା। ପ୍ରଥମେ ମୁଁ ଟପ୍ ପାର୍ଟରେ ମୋର ମେଜରମେଣ୍ଟ ଅନୁସାରେ ମୁଁ ସିଲେଇ ଲଗେଇଦେଲି। ତାପରେ ମୁଁ ବଟମ୍ ପାର୍ଟ ସହିତ ତାକୁ ସିଲେଇ କରିଦେବି। ଏବେ ଆମର ଡ୍ରେସ୍ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।